ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନେଇ ଆସିଛି ପୁରା ନ୍ୟୁ ବ୍ଲଗ୍। ତ ଆମେ ଆସିଛୁ ତାରାତାରିଣୀ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଗକୁ ମଜାମସ୍ତି କେତେ କ'ଣ ହେଉଛି ସବୁ ଦେଖେଇବି, ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲି ମନ୍ଦିର ତଳେ। 2 କିଲୋମିଟର ଆହୁରି ଉପରେ ଅଛି ରାସ୍ତା। ତ ସେଠିକି 30 ଟଙ୍କା ଲେଖା ଟିକେଟ୍ କରିକି ଆମେ ଏଇନା ସାଙ୍ଗମାନେ ସବୁ ଉପରକୁ ଯିବୁ। ତ ଚାଲନ୍ତୁ, ସେମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ସାଙ୍ଗମାନେ ତ ଯାଇକି ସେଠି ଟିକେଟ୍ ଫିକେଟ୍ ସବୁ କରିସାରିଲେଣି। ବାସ୍ ଆମେ ଦୁଇ ତିନି ଜଣ ସାଙ୍ଗ ବାସ୍ ଲେଟ୍ରେ ଆସି ପହଞ୍ଚିଲୁ।
ହ୍ୟାଲୋ ଭାଇ, ନମସ୍କାର। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆମେ ଟିକେଟ୍ କରିସାରିଲା ପରେ ଭୋଗରାଗ କିଣିଲୁ। ଭୋଗରାଗ କିଣି ସାରିଲା ପରେ ବି ଆମେ ଟିକେ ଟିକେ ଯିବୁ, କାହିଁକିନା ସେଠି ଲାଇନ୍ରେ ବି ଛିଡ଼ା ହେବାକୁ ପଡ଼ିବ। ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ଆମେ ସବୁ ଛିଡ଼ା ହେଇଛୁ, କାହିଁକିନା ବସ୍ ଆସିନି। ବସ୍ ଆସିଲେ ଆମେ ସମସ୍ତେ ଉପରକୁ ଯିବୁ। ଗାଡ଼ି ଆସିଗଲା ପରେ ତ ଆମେ ଏବେ ଯାଉଛୁ। ତ ଆପଣମାନେ ତାରାତାରିଣୀ କିଏ ଆସିଛନ୍ତି ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ତ ଆମେ ଆସି ପହଞ୍ଚିଗଲୁ ତାରାତାରିଣୀ ମନ୍ଦିରରେ। ଚାଲନ୍ତୁ, ଯେମିତି ଧୁମଧାମରେ ବୁଲା ହେଉଛି ସବୁ ଆପଣଙ୍କୁ ଦେଖାଉଛି, ସେମିତି ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ତ ଆପଣମାନେ ଦେଖିପାରୁଥିବେ, ଆମେ ତାରାତାରିଣୀ ମନ୍ଦିରକୁ ପଳେଇ ଆସିଲୁ।
ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ମନ୍ଦିର କେମିତି କ'ଣ ହେଇଛି। ମୋତେ ତ ବହୁତ ଭଲ ଲାଗିଲା ମନ୍ଦିର। ତ ନିହାତି ଆସିକି ବୁଲିକି ଯାଆନ୍ତୁ ତାରାତାରିଣୀ ମନ୍ଦିର। ଏଠି ଫଟୋ ଫଟୋ ଉଠାଇବା ପାଇଁ ବହୁତ ସୁବିଧା ଅଛି। ଉପରେ ଦେଖନ୍ତୁ ବି ଫଟୋ ଫଟୋ ସମସ୍ତେ ଉଠାଉଛନ୍ତି। ତାରାତାରିଣୀ ଉପରୁ କିଛି ତଳକୁ ଦେଖିଲେ ଏମିତି କିଛି ଭିଉଟା ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା, ବହୁତ ଜବରଦସ୍ତ ବି ଲାଗୁଛି। କମେଣ୍ଟରେ ନିହାତି ଜଣାଇବେ ଆପଣଙ୍କୁ କେମିତି କ'ଣ ଲାଗୁଛି। ତ ମୁଁ ତୁମକୁ ଦେଖୁଛି ଏବେ ଟିକେ ମାନେ ବ୍ୟାକ୍ ସାଇଡ଼୍ କେମିତି ମନ୍ଦିରଟା ବି ଆପଣଙ୍କୁ ଦେଖାହେଉଛି। ବହୁତ ସୁନ୍ଦର ମୋତେ ବି ଲାଗିଲା। ତ ମନ୍ଦିରଟା ଦେଖିପାରୁଥିବେ, ଏମିତି କିଛି ଅଛି। ତ ଏଇ ପୋଜିସନରୁ ଆସିଲେ ତ ଫୁଲ୍ ବ୍ୟାକଗ୍ରାଉଣ୍ଡ ଦେଖିପାରିବେ ବାହାରର।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏଠି ପୂଜା ସାରିକି ସାଙ୍ଗେ ସାଙ୍ଗେ ଏଠିକି ଆସିଥିଲୁ। ତ ଏଠି ଟିକେ ଦୀପ ଫିପ ଜାଳିକି ଏଠି ଧୂପ ବି ଦେଇ ଦେଇଥିଲୁ ମାଙ୍କ କତିରେ। ଆଉ ବାକି ରହିଲା ଏବେ ବାସ୍ ଘରକୁ ଯିବୁ। ସେଠି ବାଟରେ ବି କିଛି ଖିଆଖି ହେଇନି, ଖାଇବୁ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହଉଛି ସବୁ ଦେଖାଉଛି।
ମାଆଙ୍କ ଦର୍ଶନ ସରିଲା ପରେ ଆମେ ବାହାରିଥିଲୁ ସାଙ୍ଗମାନେ ସବୁ ଖାଇବା ପାଇଁ।
ଥରେ ଖାଇକି ଯାଇଛି ଅଛି କେତେ? 40 ଜଣ?
ନା, 30 ଜଣ ଭିତରେ।
ମାଛ ହବ, ଚିକେନ ହବ, ଚିକେନ 130।
ଆଉ ଭେଜରେ ଚାରିଟା ଆଇଟମ୍ ଆସିବ 80 ଟଙ୍କା। କେତେ କେତେ ଲୋକ?
ତ ଆମେ ଏଠୁ ପଳେଇ ଆସିଥିଲୁ ଖାଇବା ପାଇଁ। ତ ଆମେ ଯେହେତୁ ଠାକୁରଙ୍କ କତିକି ଯାଇଥିଲୁ, ତ ସାଧା ସମସ୍ତେ ଆରେଞ୍ଜ କଲେ ଖାଇବା ପାଇଁ। ମୁଁ ଭିଡ଼ିଓ କଲାବେଳେ ନା ସେ ଭାଇ ମୋତେ ମନା କରୁଛନ୍ତି, ଭିଡ଼ିଓ କାହିଁ କରୁଛୁ, ଭିଡ଼ିଓ କାହିଁ କରୁଛ?
କ'ଣ କହିଲେ? ନା ମ।
ତ ଆମ ଖାଇବା ତ ପଳେଇ ଆସିଛି ପୁରା ରେଡ଼ି ହେଇକି। ତ ଆମେ ଏଠି ଖାଇଦେଲୁ। ସାଙ୍ଗମାନେ, ମୁଁ ତ ସବୁ ଜାଗା ବୁଲିଗଲି। ତ ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।